ହ୍ୟାଲୋ ଭାଇ, ନମସ୍କାର। ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଓଡ଼ିଆ ବ୍ଲଗ୍ରେ ଏକ ନୂଆ ଅଧ୍ୟାୟକୁ। ତ ଗାଇଜ୍, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ। ଆଉ ଏହି ଶୁକ୍ଳପକ୍ଷ ଶ୍ରୀପଞ୍ଚମୀରେ ଏକ ଜାଗାରେ ଯଜ୍ଞ ଅନୁଷ୍ଠିତ ହେଇଯାଉଛି। ତ ଆମେ ଯାଉଛୁ ଆଜି ସେଇଠିକି। ତ ଗାଇଜ୍, ଚାଲନ୍ତୁ ଯିବା ଆଜି ସେଇ ଯଜ୍ଞ ଯେଉଁଠି ହେଉଛି ସେ ପାଖକୁ, ଦେଖିବା କେମିତି କ'ଣ ଯଜ୍ଞ ହେଉଛି, କାହିଁକି ସେ ଯଜ୍ଞଟି ଅନୁଷ୍ଠିତ ହେଉଛି ସେଇ ଜାଗାରେ। ଗାଇଜ୍, ଆମେ ଏବେ ବାହାରିଲୁ ସେଇ ଯଜ୍ଞ ପାଖକୁ। ସେ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ସେଇ ଯଜ୍ଞ ହେଉଥିବା ଜାଗାଟିକୁ। ପ୍ରସନ୍ନ ଭାଇ ଡ୍ରାଇଭ୍ କରିବେ ଆଜି। ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ସେଇ ଜାଗାଟିର ପ୍ରବେଶ ଦ୍ୱାରରେ। ଏବେ ପ୍ରବେଶ କରିବୁ।
ଆରେ ବାବାଲୋ, କି ରାସ୍ତା, ଗାଡି ଗଡ଼ିବ ନା?
କେତେ ଲୋକ କି, ମସ୍ତ ହେଇଛି।
ଦେଖି କହୁନା, ମୋର ଲକ୍ଷ୍ୟ ସିଆଡ଼େ ପଳଉଛି।
ହଁ, ତୁ ହେଣେ ରୋଡକୁ ଲକ୍ଷ୍ୟ।
ୟା ପୂର୍ବରୁ ଆସିଥିଲେ ଭଲ ରୋଡ ଥିଲା, ଏବେ ଟିକେ କଚରା ହେଇଯାଇଛି। ନୂଆ କାମ ହେଇଛି, ବର୍ଷା ଲାଗି ଟିକେ କଚରା ହେଇଯାଇଛି।
ସୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆସି ସେଇ ମଠ ପାଖରେ। ଆଗରୁ ଥରେ ଏହି ମଠକୁ ଆସିଥିଲୁ, ଅଲେଖ ମହିମା ମଠ ବାରୁଆଁ। ତ ଗାଇଜ୍, ଚାଲନ୍ତୁ ଯିବା ଆଜି ଭିତରକୁ, ଦେଖିବା ଯଜ୍ଞ ଅନୁଷ୍ଠିତ ହେଉଛି ଏଠାରେ। ସୋ ଗାଇଜ୍, ଦେଖିପାରୁଥିବେ ବହୁତ ସୁନ୍ଦର ସାଜସଜା ବି ହେଇଛି ଆଜି ମଠଟି। ସେପଟରେ ରୋଷେଇ ବି ହେଉଛି, ଖାଇବାର ବ୍ୟବସ୍ଥା ବି ଅଛି। ତା ସହିତ ବହୁତ ଲୋକ ବି ଅଛନ୍ତି, ଦେଖିପାରୁଥିବେ। ତ ଗାଇଜ୍, ଚାଲନ୍ତୁ ଉପରକୁ ଯିବା, ଦେଖିବା ଆଉ କ'ଣ ସବୁ ବ୍ୟବସ୍ଥା ରହିଛି ଆଜି ଏଇ ମଠଟିରେ। ଚାଲନ୍ତୁ ଗାଇଜ୍, ଏବେ ଉପରକୁ ଯିବା ଯଜ୍ଞକୁଣ୍ଡ ପାଖକୁ, ଦେଖିବା କେତେ ଦୂର ଗଲାଣି ପ୍ରସ୍ତୁତି ଯଜ୍ଞର। ବାବାଙ୍କର ଏଇଟା ହିଁ ଆଶ୍ରୟସ୍ଥଳୀ। ଦେଖିପାରୁଥିବେ, ଏଇ ଘର, ଛୋଟ ଘରେ ବାବା ରୁହନ୍ତି। ସୋ ଗାଇଜ୍, ଆମେ ଆଗରୁ ଥରେ ଆସିଥିଲୁ, ସନ୍ଧ୍ୟା ହେଇଯାଇଥିଲା ତ କିଛି ଦେଖିପାରିନଥିଲୁ। ସେଥିପାଇଁ ଆଜି ଦିନରେ ଆସିଥିଲୁ। ବାବା ଆମକୁ ନିମନ୍ତ୍ରଣ କରିଥିଲେ, କହିଥିଲେ କି ଶ୍ରୀପଞ୍ଚମୀକି ଆସିବେ, ଆମର ଏଠି ଯଜ୍ଞ ହେବ, ଦେଖିବେ କିଛି। ତ ସେଥିପାଇଁ ଆଜି ଶ୍ରୀପଞ୍ଚମୀ, ଆମେ ଆସିଛୁ ଆଜି ଯଜ୍ଞ ଦେଖିବା ପାଇଁ। ଏଠି ଯଜ୍ଞର ପ୍ରସ୍ତୁତି ହେଇସାରିଛି, ଦେଖିପାରୁଥିବେ ବହୁତ ସାରା କଳସ ଅଛି। ଏପଟେ ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡର ପଛ ପାଖେ ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି, ଗଛ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କାହିଁକିନା ଇଏ ଏକ ଛୋଟ ପାହାଡ଼ ଉପରେ ଏହି ମଠଟି, ସେଥିପାଇଁ ଚାରିଆଡ଼େ ଗଛପତ୍ର ସବୁଆଡ଼େ ଅଛି। ଗାଇସ୍, ଦେଖନ୍ତୁ, ଆମର ହିରୋ ଆସିଯାଇଛି ବର୍ତ୍ତମାନ। ଭଣଜା ଭାଣିଜୀ ଆଗରୁ ଆସି ଅଛନ୍ତି ଏଠି। ସେ ଗାଇଜ୍, ପୂର୍ବ ଥର ଆସିଥିଲୁ ତ କିଛି ଫୁଟେଜ୍ ନେଇପାରିନଥିଲୁ, ସନ୍ଧ୍ୟା ହେଇଯାଇଥିଲା, ରାତି ହେଇଯାଇଥିଲା, କିଛି ଦେଖିପାରିନଥିଲୁ। ତ ଆଜି ଏଇ ମଠର ଚତୁଃପାର୍ଶ୍ୱ ଦେଖେଇ ଦେଇଛୁ ଆପଣମାନଙ୍କୁ। ଏକ ଛୋଟ ପାହାଡ଼ ଅଛି ଏଇ ଜାଗାରେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁ ଗଛପତ୍ରରେ ଭର୍ତ୍ତି ହେଇଛି ଏଇ ମଠଟି। ପ୍ରସନ୍ନ ଖାଲି ଫଟୋ ଉଠେଇବାରେ ଲାଗିଛି।
ସବୁ ଗଛ ଏବେ ନୂଆ ପତ୍ର ପକେଇଛି ନା, ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ସେଇ ଫଟୋ ସବୁ ଉଠଉଛି। ଭକ୍ତମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି କଳସ ଯାତ୍ରାରେ ଯିବା ପାଇଁ। କଳସର ପ୍ରସ୍ତୁତି ସରିଯାଇଛି ଏବେ।
ଧାନ ବାଲି ଆଣିକି ସାଇଜ ରଖିବ।
ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବାବା ପ୍ରସ୍ତୁତ ହେଇଗଲେଣି, କଳସର ଯାତ୍ରା ଏବେ ଆରମ୍ଭ ହବ। ଗାଇଜ୍, ଏବେ କଳସ ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବେ କଳସ ବୁଡ଼ାଯିବା ପାଇଁ ଯିବେ। ଦେଖିପାରୁଥିବେ, ଭକ୍ତମାନେ ସମାଗମ ହେଇସାରିଲେଣି। ଆଉ କିଛି ଭକ୍ତ ଅଛନ୍ତି, ଆସିନାହାନ୍ତି, ଆସୁଛନ୍ତି ବର୍ତ୍ତମାନ। ଆଉ କିଛି ବାବା ଆସିନଥିଲେ, ତ ଆସୁଛନ୍ତି ଏବେ ବାବାମାନେ। ଦେଖିପାରୁଥିବେ, ବାଜାର ସହିତ ଆସୁଛନ୍ତି ବାବା ଏବଂ ମାତାମାନେ।
ହଜାର ହଜାର ଲୋକଙ୍କର ଏଇ ଅଞ୍ଚଳ ସାରା ସବୁ ଲୋକ ଆସୁଛନ୍ତି। ଏଠି ଗତ ବର୍ଷ 2000 2500 ଲୋକଙ୍କର ସମାଗମ ହେଇଥିଲା। ଏ ବର୍ଷ ମଧ୍ୟ ଏମିତି ଟିକେ ପାଗ, ଗତକାଲି ଟିକେ ବର୍ଷା ହେଇଗଲା, ତଥାପି ଲୋକ ହେବେ। ଆଜି ଭଲ ଅଛି ପାଗ। ଆଉ ଭଜନ ଆମର ସେ ଉପର କେନ୍ଦୁଝର ଆଡ଼ୁ ସାଡ଼ୁ ଭଜନ ଦୁଇ ତିନିଟା ଦଳ ଆସନ୍ତି ପ୍ରତିବର୍ଷ। ଏଇ ବର୍ଷ ମଧ୍ୟ ଆସିଛନ୍ତି ଦୁଇଟା ଦଳ। ଆଉ ଏଇଠି ପ୍ରତିବର୍ଷ ଆମର ବାର୍ଷିକ କାର୍ଯ୍ୟକ୍ରମ ହେଉଛି ଆମର ଶ୍ରୀ ପଞ୍ଚମୀରେ। ଗତ ବର୍ଷରୁ ଜାଣିକି ଶ୍ରୀ ପଞ୍ଚମୀ କରାଗଲା, ଆଗରୁ ବୈଶାଖ ମାସରେ ହେଉଥିଲା। ତେଣୁ ଏଇ ଦିନଟା ଭଲ ହେବ କହିକିରି ଏଇ ଦିନ କରାଗଲା। ମହିମା ଧର୍ମ ମୋର ଯିଏ ପ୍ରତିଷ୍ଠାତା ସେ ହେଉଛନ୍ତି ମହିମା ଗୋସାଇଁ। ସେ ମହାଶୂନ୍ୟରୁ ଆବିର୍ଭୂତ ହୋଇଥିଲେ। ସର୍ବପ୍ରଥମେ ହିମାଳୟରେ 12 ବର୍ଷ ବାୟୁପାନ ପୂର୍ବକ ସେଠି ଆତ୍ମଯୋଗ ସମାଧିରେ ଉପବିଷ୍ଟ ଥିଲେ। ଏବଂ ହିମାଳୟ ହେଉଛି ସିଦ୍ଧ ସାଧୁମାନଙ୍କର ତପସ୍ୟାର ସ୍ଥାନ। ଯେହେତୁ ସେଠି ସିଦ୍ଧ ସାଧୁମାନଙ୍କୁ ସେ କହିଲେ ଯେ ତୁମେ ଯାଅ ଶ୍ରୀମତ୍ସ୍ୟ ଦେଶରେ, ତୁମେ ନାନା ଜାତି ଘରେ ଜନ୍ମ ନେବ, ତୁମକୁ ନେଇ ମୁଁ ଧର୍ମ ପ୍ରଚାର କରିବି। ତାପରେ ସେଠୁ ବିଭିନ୍ନ ପ୍ରାନ୍ତ, ଆମର ଭାରତବର୍ଷର ବିଭିନ୍ନ ପ୍ରାନ୍ତ ଭ୍ରମଣ କରି ଉତ୍କଳ ପ୍ରଦେଶ ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ 1826ରେ। ସେଠି ଯେତେବେଳେ ପହଞ୍ଚିଲେ, ଧୂଳିଆ ଗୋସାଇଁ ରୂପରେ ପହଞ୍ଚିଲେ। ଧୂଳିଆ ବାବା ବୋଲି ସମସ୍ତେ କହିଲେ, ଧୂଳିଆ ବାବା ଅବତାର ହେଇଛନ୍ତି। ତାପରେ ସେଠି ଖଣ୍ଡଗିରି, ଉଦୟଗିରି ଇତ୍ୟାଦି ସ୍ଥାନମାନଙ୍କରେ 12 ବର୍ଷ ଜଳପାନ କରିକି ସେ ଆତ୍ମଯୋଗ ସମାଧି କରିଥିଲେ।
ତାପରେ ଆସିଲେ ସୁରମ୍ୟ କପିଳାସ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ କପିଳାସ ପର୍ବତ, ସେଇଠି ଥିଲେ 24 ବର୍ଷ କାଳ। ସେଠି ସର୍ବପ୍ରଥମେ ସଦାନନ୍ଦ ଶବର ହସ୍ତରୁ ଧୋନି କାଠ ଏବଂ ଫଳମୂଳ ଗ୍ରହଣ କରିକିରି 12 ବର୍ଷ କଟେଇଥିଲେ। ଆଉ 12 ବର୍ଷ ଢେଙ୍କାନାଳ ମହାରାଜା ଯିଏ ଥିଲେ ଭାଗୀରଥୀ ବ୍ରହ୍ମବର ମହେନ୍ଦ୍ର ବାହାଦୁର, ସେ 12 ବର୍ଷ ଗୋଦୁଗ୍ଧ ଯୋଗାଇଥିଲେ। ଏହିପରି ସେ ତାଙ୍କର 48 ବର୍ଷ ଯୋଗ ସାଧନା ସରିଥିଲା। ତାପରେ ସେ ମହିମା ଧର୍ମ ପ୍ରଚାର କରିଥିଲେ 14 ବର୍ଷ। ମହିମା ଧର୍ମ ପ୍ରଚାର କରି ସେ 1872 76ରେ ଶୂନ୍ୟ ହୋଇ ପରମଧାମକୁ ଯାତ୍ରା କଲେ। ତେଣୁ ତାପରେ ସାଧୁ ସନ୍ଥମାନେ ବିଭିନ୍ନ ପ୍ରାନ୍ତରେ ଭ୍ରମଣ କରୁଛନ୍ତି। ମୁଁ କେଉଁଝର ଜିଲ୍ଲା ସାଧୁ ଭକ୍ତ ସମିତିର ମୁଁ ପ୍ରେସିଡେଣ୍ଟ ଅଛି। ଜିଲ୍ଲା ଆମର ସେ କିରବୁଟ ଠାରୁ ଆରେ ହଦଗଡ଼ ପର୍ଯ୍ୟନ୍ତ ମୁଁ ଭ୍ରମଣ କରେ। ଏ ଅଞ୍ଚଳ ଭିତରେ ଭ୍ରମଣ କରେ। ଆମର ବିଭିନ୍ନ ଜାଗାରେ ସବୁ ଆଶ୍ରମ ଅଛି। ଆଉ ଅନନ୍ତ ବାବୁ ଯେତେବେଳେ ଥିଲେ ଆମର, ସେ ମଧ୍ୟ ଆଉ କିଛି ଆମର କରିଛନ୍ତି ବିଭିନ୍ନ ଜାଗାରେ। ଯେତେବେଳେ ସେ ଥିଲେ, MP ଥିଲେ, ଆଉ ସେ କଣ୍ଟଘରେ 5 ଲକ୍ଷ ଟଙ୍କା ଦେଇକି ଗୋଟେ କରିଦେଇଛନ୍ତି, ଗୋଟେ ଆଶ୍ରମ କରିଦେଇଛନ୍ତି। ଆଉ ଚାକୁଣ୍ଡା ପରେ 3-4 ଲକ୍ଷ ଟଙ୍କା ଦେଇକି ଗୋଟେ ଘର କରିଦେଇଛନ୍ତି। ଏମିତି ସେ ଥିଲେ, ସେ ତାଙ୍କୁ କହିଲେ ସେ ଶୁଣୁଥିଲେ, କରୁଥିଲେ ମଧ୍ୟ। ଆଉ ଜୋରନ୍ଦାର ପାଇଁ ମଧ୍ୟ ଲକ୍ଷ ଟଙ୍କା ସେ ଦାନ କରିଥିଲେ। ସେଠି ଆମର ଗୋଟେ ବିଲ୍ଡିଂ ହେଇଛି ଜୋରନ୍ଦାରେ। ଆମର ଜିଲ୍ଲାର ଜଗତ ଭଗତ ଯେ କେହି ଲୋକ ଗଲେ ରହିପାରିବେ। ସେଠି ଗୋଟେ ଆଶ୍ରମ ହେଇଛି, ଚାରିତଲା ହେଇଛି ସେ ବିଲ୍ଡିଂଟା, ଆଉ 2000 ଲୋକ ରହିପାରିବେ, ସେମିତି ଗୋଟେ ଜାଗା ହେଇପାରିଛି।
ସୋ ଗାଇଜ, ଏବେ ସନ୍ଧ୍ୟା ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି, କାହିଁକିନା ବହୁତ କଲରଫୁଲ୍ ଲାଇଟ୍ରେ ସବୁ ସାଜସଜା ହେଇଛି। ଆଜି ମଠର ଆଜି ବାର୍ଷିକ ଉତ୍ସବ, ସେଥିପାଇଁ ବହୁତ ସୁନ୍ଦର ଭାବରେ ସାଜସଜା କରିଛନ୍ତି। ଖାଇବାର ବ୍ୟବସ୍ଥା ଥିଲା, ଏବେ ସମସ୍ତେ ଖାଉଛନ୍ତି। ସକାଳୁ ଆସିଲେଣି ନା, କଳସ ଆଣି ଏବେ ଖାଉଛନ୍ତି। ତ ଗାଇଜ, ଚାଲନ୍ତୁ ଏବେ ଉପରକୁ ଯିବା, ଯଜ୍ଞ ମଣ୍ଡପ ପାଖକୁ ଦେଖିବା ଯଜ୍ଞ ଯେଉଁଠି ହେଉଛି। ସୋ ଗାଇଜ, ଆମେ ଏବେ ଅଲେଖ ମହିମା ମଠ ପରିଦର୍ଶନ କରିସାରିଲୁ। ପ୍ରସନ୍ନ ଭାଇ ବାହାରିଲେଣି ଘରକୁ ଯିବା ପାଇଁ, କାହିଁକିନା ରାତି ବହୁତ ହେଇଗଲାଣି, ଶୀତ ବି ବହୁତ ଲାଗୁଛି, ଥଣ୍ଡା ଦିନ, ସେଥିପାଇଁ ଏବେ ଘରକୁ ଯିବୁ। ସୋ ଗାଇଜ୍, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଗାଇଜ୍, ଆଉ ଆଜି ତ ସମୟ ହେଇଯାଇଛି, ପୁଣି ଦେଖାବ ଆଉ ଏକ ବ୍ଲଗ୍ରେ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟଟି ଦିଅନ୍ତୁ। ତ ଆଜି ପାଇଁ bye bye, see you next vlog.